ଏ ଗୁରିଆ ଭାଇ, ଆଇଲ ଆଇଲ, ଦେଖିଲ। ବିଜୟ ଭାଇ, କ'ଣ କେମିତି ଏରା ପୋଡ଼ି ଯାଉଛି ପତ୍ରଟା, ବିଣ୍ଡା ବିଣ୍ଡା ହେଇଯାଉଛି। ଆଇଲ ଟିକେ ଦେଖିଲ।
ଏରା ପତ୍ର ପୋଡ଼ା ପୁରା ଧରିଛି ତ। ଏରା କ'ଣ ଫେରେ ଛଉ ପରିଆ କଳା କଳା ହେଇକିରି ସବୁ ହେଉଛି ପତ୍ର କ'ଣ।
ଦେଖିଲ ଏରା ଭାଇ, କ'ଣ ଲାଗିଛି ଦେଖିଲ।
ସବୁ ପତ୍ର ପୋଡ଼ା ରୋଗ ସବୁ ଧରିଛି, ସବୁ ଦାଗ ଦାଗ ହେଇଯାଉଛି ଆଉ।
ଏଟା ଟୀକା ରୋଗ ଲାଗିଛି, ତୁ ଯା ଔଷଧ ଟିକେ ମାରିବାକୁ ପଡ଼ିବ।
ଭାଇ, ଆଡ଼ୁ ସାର୍ଥକ ଭାଇ ଆଇଲା ନା। ଭାଇ, ଆଇଲ ଆଇଲ, ଟିକେ ଦେଖିଲ।
ଏଟା କ'ଣ ଲାଗିଯିବ ଦେଖି ଆସିଲେ ଭାଇ, ଦେଖିଲି ତୁ ତ ଟିକେ ଭଲ ଜାଣୁ, ଟିକେ କ'ଣ କରିବା, ଔଷଧ ପତ୍ର ମାରିବା ଟିକେ।
କ'ଣ ଏଠି ଚାରି ଜଣ ଯାକ କ'ଣ ବିଚାର ଚାଲିଛି ଯେ?
ଏରା ତ ରୋଗ କ'ଣ ଲାଗିଛି ଯେ ପତ୍ର ପୋଡ଼ି ଯାଉଛି ଏରା। ଏଇଥିପାଇଁ ଆମେ ଏରା ଦେଖୁଛୁ। ମୁଁ ଦେଖୁଥିଲି, ଭାଇମାନେ ଆସିଲେ ତାକୁ ବି ଡାକିଛି, ତମକୁ ବି ଡାକିଲି। କ'ଣ କରିବା, ୟାର ପ୍ରତିକାର କ'ଣ କରାଯିବ?
ହଁ, ଏଇଟା ଟୀକା ରୋଗ ଲାଗିଛି। କିଛି ବ୍ୟସ୍ତ ହେବା ଦରକାର ନାହିଁ, ମୁଁ ତୋତେ ୟା ଉପାୟ ବତେଇ ଦେଉଛି। ଏଇଟା କୀଟନାଶକ ଔଷଧ କି ଯେକୌଣସି ଇଏ ଆମର ଅଛି ଔଷଧ ପକାଇ ଦେଲା ପରେ ଇଏ ବି ମାନେ ବଦଳିଯିବ। କିଛି ବ୍ୟସ୍ତ ହେବା ଦରକାର ନାହିଁ।
ହଉ ଭାଇ, ତୁ ଏ ଔଷଧ କଥା ବିଷୟରେ ଜାଣିଛୁ ହେଲେ ଟିକେ ମୋତେ ବତେଇଦେବୁ।
ହଁ, ବତେଇ।
ହଉ ଭାଇ, ଠିକ୍ ଅଛି, ଚାଲ। କ'ଣ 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 ଔଷଧ ପଡ଼ିବ ତୁ ହେଲେ ଟିକେ କହିଦେବୁ, ଦେଖି ଯିବା ଚାଲ।
ଦେଖେ ପ୍ରକାଶ, ପତ୍ରରେ କେମିତି ଦାଗ ଦାଗ ହେଇଛି ଦେଖେ, କଳା କଳା କେମିତି ମାଟିଆ ମାଟିଆ ଦାଗ ହେଇଛି। ଏହାକୁ ବାଦାମର ଟୀକା ରୋଗ କୁହାଯାଏ।
ହଉ ସାର୍ଥକ, ଇଏ ସବୁ ବର୍ଷ ମୋ ତୈଲାରେ ଏଇ ବାଗି ରୋଗ ହେଉଛି, ତୁ ଏହାର ଲକ୍ଷଣ ଟିକେ ବୁଝେଇକିନି କହିଲୁ।
ହଉ, ତୋତେ ମୁଁ ସବୁ ଡିଟେଲ୍ ବୁଝାଉଛି, ତୁ ଶୁଣୁ। ଚିନାବାଦାମ ଫସଲରେ ଯେତେ ରୋଗ ଲାଗୁଛି, ସେ ମଧ୍ୟରେ ଟୀକା ରୋଗ ଅନ୍ୟତମ। ଏହାକୁ ପତ୍ର ଚିତା କହନ୍ତି। ଏହା ସାଧାରଣତଃ ଦୁଇ ପ୍ରକାରର ଦେଖାଯାଏ, ଗୋଟିଏ ସଅଳ ଟୀକା ରୋଗ, ଆଉ ଗୋଟିଏ ଉଛୁର ଟୀକା ରୋଗ।
ଚିନାବାଦାମ ଫସଲରେ ଟୀକା ରୋଗ କେତେ ପ୍ରକାରର ଏବଂ ଏହା କ'ଣ କ'ଣ? ଚିନାବାଦାମ ଫସଲରେ ଟୀକା ରୋଗ ଦୁଇ ପ୍ରକାରର, ସଅଳ ଟୀକା ରୋଗ ଏବଂ ଉଛୁର ଟୀକା ରୋଗ।
ହଁ, ଶୁଣୁ, ତୋତେ ମୁଁ ସଅଳ ଟୀକା ରୋଗ ବିଷୟରେ କହୁଛି। ଚିନାବାଦାମ ଲଗାଇବାର ଏକ ମାସ ପରେ ଏହି ସଅଳ ଟୀକା ରୋଗ ଦେଖାଯାଏ। ପ୍ରଥମେ ବାଦାମର ପତ୍ରର ଉପରି ଭାଗରେ କଳା ଓ ବାଦାମୀ ରଙ୍ଗର ଦାଗ ଦେଖାଯାଏ। ପତ୍ରର ତଳେ ଧୂସର ରଙ୍ଗର ଦାଗମାନ ଦେଖାଯାଏ। ପରେ ପତ୍ରର ଡେମ୍ଫ ଓ ଅନ୍ୟ ଅଂଶ ଗୁଡ଼ିକୁ ଏହା ବ୍ୟାପିଥାଏ। ଅଧିକ ଆକ୍ରାନ୍ତ ଗଛ ଗୁଡ଼ିକର ପତ୍ର ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଝଡ଼ି ପଡ଼େ। ଚିନାବାଦାମ ମଞ୍ଜିରେ ମଧ୍ୟ ଏ ରୋଗ ଦେଖାଯାଏ, ଯେଉଁଟାକି ତା ମଞ୍ଜି ସୁରୁକୁଟିଆ ହେଇଯାଏ। ହଁ, ଏବେ ସଅଳ ଟୀକା ରୋଗ ବିଷୟରେ ତ କହିଲି, ଏବେ ଉଚ୍ଛଳ ଟୀକା ରୋଗ ବିଷୟରେ କହୁଛି, ତୁ ଶୁଣୁ। ଖରିଫ ଋତୁରେ ମଞ୍ଜି ଲଗାଇବାର 55ରୁ 57 ଦିନ ପରେ ଓ ରବି ଋତୁରେ 42ରୁ 46 ଦିନ ପରେ ପତ୍ରର ତଳ ପଟେ ଗାଢ଼ କଳା ରଙ୍ଗର ଦାଗ ଦେଖାଯାଏ। ଏହା ଅଧିକ ଆକ୍ରାନ୍ତ ହେଲେ ପତ୍ରର ଡେମ୍ଫ ଓ କାଣ୍ଡକୁ ଏହା ବ୍ୟାପିଯାଏ ଓ ପରେ ଏହା ପତ୍ର ଗୁଡ଼ିକ ସବୁ ଝଡ଼ିପଡ଼େ। ଫଳରେ ଫସଲର ଅମଳ ଓ ବୃଦ୍ଧି କମିଯାଏ। ଆଉ ଶୁଣୁ, ଏ ରୋଗଟି ମୁଖ୍ୟତଃ କବକ ଦ୍ୱାରା ହିଁ ହୋଇଥାଏ ଓ ରୋଗ ସୃଷ୍ଟିକାରୀ ଲକ୍ଷଣ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଟୀକା ରୋଗ ପାଇଁ ଅନୁକୂଳ ପାଗ ହେଲେ, ଯେମିତିକା ଅଧିକ ଆର୍ଦ୍ରତା ଓ ଲମ୍ବା ସମୟ ଧରି କମ୍ ତାପମାତ୍ରା ରହିଲେ ଏ ରୋଗ ଅଧିକା ପରିମାଣ ବ୍ୟାପିଥାଏ ଓ ଫସଲକୁ ଅଧିକ ଅନିଷ୍ଟ ମଧ୍ୟ କରିଥାଏ।
ହଉ ଭାଇ, ଲକ୍ଷଣ ବିଷୟରେ ତ କହିଲୁ, କ'ଣ କେମିତି କଲେ ଟିକେ ଭଲ ହେବ ଟିକେ ବତା ହେଲେ।
ହଁ, ଆମେ ଜମି ପ୍ରସ୍ତୁତି ସମୟରେ ଭଲ ଭାବରେ ଖରାଟିଆ ହଳ କରିବା। ଶୁଣୁ, ମଞ୍ଜି ଲଗାଇବା ପୂର୍ବରୁ ମଞ୍ଜିକୁ ଟାଣ ଖରାରେ ଶୁଖାଇ ବିହନ ବିଶୋଧନ କରିବା ଓ ରାସାୟନିକ ଉପାୟରେ ମଧ୍ୟ ବିହନକୁ ବିଶୋଧନ କରିବା, ଯେମିତିକି ରାସାୟନିକ ବିଶୋଧନ ହିସାବରେ 1 କିଲୋଗ୍ରାମ ମଞ୍ଜି ପ୍ରତି କାର୍ବୋଡାଇଜିମ୍ 50% WP 2 ଗ୍ରାମ କିମ୍ବା ଥିରାମ 3 ଗ୍ରାମ ମଞ୍ଜିରେ ଗୋଳାଇ ବିଶୋଧନ କରିପାରିବା। ଲଗାଇବା ସମୟରେ ଆମେ ଧାଡ଼ିକୁ ଧାଡ଼ି ରୋଇବା ଓ ମଞ୍ଜିକି ମଞ୍ଜି ସଠିକ୍ ବ୍ୟବଧାନ ମଧ୍ୟ ରଖିବା, ଯେମିତିକି ଧାଡ଼ିକି ଧାଡ଼ି 30 ସେଣ୍ଟିମିଟର, ଗଛ ଗଛ 10 ସେଣ୍ଟିମିଟର ବ୍ୟବଧାନରେ ରୋଇବା। ଜମି ପ୍ରସ୍ତୁତ କରିବା ସମୟରେ ଆମର ଅମ୍ଳ ମାଟି ପାଇଁ ଏକର ପ୍ରତି 100 କିଲୋଗ୍ରାମ ଜିପ୍ସମ୍ ସାର ମଧ୍ୟ ପ୍ରୟୋଗ କଲେ ଆମେ ଭଲ ସୁଫଳ ବି ପାଇପାରିବା। ହଁ, ଏଥିସହିତ ଆମେ ଏକର ପ୍ରତି 30 କିଲୋଗ୍ରାମ ପଟାସ ସାର ଯଦି ଦେଇପାରିବା, ତାହେଲେ ଏଇ ଯେଉଁ ଟୀକା ରୋଗର ପ୍ରାଦୁର୍ଭାବ ମଧ୍ୟ କମିଯାଇଥାଏ। ଏଇ ଯେଉଁ ଟୀକା ରୋଗ ନ ଲାଗିବା ପାଇଁ ଆମେ ଆମର ସହନଶୀଳ ବିହନ ଅଛି, ସେ ବିହନ ବି ଲଗାଇଲେ ଟୀକା ରୋଗ ଏତେ ମାତ୍ରାରେ ମାନେ ଆକ୍ରାନ୍ତ ହେବ ନାହିଁ। ସହନଶୀଳ ବିହନ ଭିତରେ TAG 24 ଓ କାଦ୍ରି 9 ଏଇ ବିହନକୁ ଆମେ ବ୍ୟବହାର କରିପାରିବା।
ହଉ ସାର୍, ତ ମୁଁ ଜାଣିଲି ମୋର ତ ଟୀକା ରୋଗ ହେଇଗଲା, କିନ୍ତୁ କ'ଣ ଔଷଧ ସ୍ପ୍ରେ କଲେ ଇଏ ଭଲ ହେବ? ଏଇ ଔଷଧଟା କହିଲେ ମାରିବା ଟିକେ।
ହଁ, ରାସାୟନିକ ଜୀବନାଶକ ଉପରେ ହେକ୍ଟର ପ୍ରତି କାର୍ବୋଡାଇଜିମ୍ 12 ଶତକଡ଼ା ସହିତ ମାଙ୍କୋଜେବ୍ 63% WP 1 KG କିମ୍ବା କପର ହାଇଡ୍ରୋଅକ୍ସାଇଡ଼ 77% WP 1250 ଗ୍ରାମ 500 ଲିଟର ପାଣିରେ ମିଶାଇ ଏହାକୁ ଛିଞ୍ଚନ କରିବା।
ଚିନାବାଦାମ ଫସଲରେ ଟୀକା ରୋଗକୁ ରାସାୟନିକ ପଦ୍ଧତିରେ କିପରି ନିୟନ୍ତ୍ରଣ କରିବା? ପ୍ରତି ଲିଟର ପାଣିରେ 2 ଗ୍ରାମ ହିସାବରେ କାର୍ବନଡାଇଜିମ୍ 50% WP କିମ୍ବା 3 ଗ୍ରାମ ମାଙ୍କୋଜେବ୍ 75% WP କିମ୍ବା 1 ଗ୍ରାମ କାର୍ବନଡାଇଜିମ୍ 12% WP ସହିତ ମାଙ୍କୋଜେବ୍ 63% WPର ମିଶ୍ରଣକୁ ପତ୍ର ସିଞ୍ଚନ କରିବା।
ହଁ, ସବୁ ତ କହିଲି। ଚାଲ ଦେଖିବା, ମୋ ଜମିରେ ବି ଟୀକା ରୋଗ ଆରମ୍ଭ ହେଇଥିଲା। ମୁଁ ଔଷଧ ବଜାରରୁ ଆଣିନା ସ୍ପ୍ରେ କଲା ପରେ ମୋର ଟୀକା ରୋଗ ପୁରା କମିଯାଇଛି। ହଁ ପ୍ରକାଶ, ଦେଖିଲୁ, ଏଇ ଔଷଧ ମୁଁ ବଜାରରୁ ଆଣିଲି, ମୋ ଜମିରେ ମୁଁ ପକାଇଲା ପରେ ମାନେ ପୁରା କମିଗଲା। ଏ ଔଷଧ ମାନେ ପ୍ରତି ଲିଟର ପାଣିରେ 2 ଗ୍ରାମ ହିସାବରେ ଦେଇକିନା ସ୍ପ୍ରେ କରିବୁ, ଦେଖ ମାନେ ଚିତା ରୋଗ ପୁରା ସେ ଟୀକା ରୋଗ କମିଯିବ।